ପାଣି ଘେରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ହାଇସ୍କୁଲ। ସ୍କୁଲର କାର୍ଯ୍ୟାଳୟ ଏବଂ ରୋଷେଇ ଘର ଅଧା ବୁଡ଼ି ଯାଇଥିବା ବେଳେ ସ୍କୁଲ ପରିସର ହଷ୍ଟେଲରେ ଥିବା ଛାତ୍ରଛାତ୍ରୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ 2 ଦିନ ହେଲା ଲଘୁଚାପ ଲଗାଣ ବର୍ଷା ପାଇଁ ଦେଓ ନଦୀ ବନ୍ଧରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବିପଦରେ ଏଠିକାର ସ୍କୁଲର ଅନ୍ତେବାସୀ। ଗତ 2 ମାସ ପୂର୍ବରୁ ଦେଓ ମଧ୍ୟମ ଜଳ ସେଚନ ପ୍ରକଳ୍ପରେ ଅସ୍ଥାୟୀ ଭାବେ ଜଳ ସଂରକ୍ଷଣ କରାଯାଇଥିବା ବେଳେ ନିକଟରେ ଥିବା ଏହି ସ୍କୁଲକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ସହ ନୂଆ ସ୍କୁଲ ଘର ମଧ୍ୟ ନିର୍ମାଣାଧୀନ ରହିଛି। ବର୍ତ୍ତମାନ ସମୁଦାୟ ସ୍କୁଲଟି ଦେଓ ନଦୀବନ୍ଧ ପ୍ରକଳ୍ପ କାର୍ଯ୍ୟାଳୟ ଏବଂ ସ୍ଥାନୀୟ ପ୍ରଶାସନର ମିଳିତ ସମନ୍ୱୟରେ ଚାଲୁଛି। ତେବେ ଗତ 2 ଦିନର ଲଗାଣ ବର୍ଷାରେ ଏହି ସମନ୍ୱୟ କାର୍ଯ୍ୟ କରୁନଥିବା ବେଳେ ଜଳସ୍ତର ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସଠିକ୍ ସୂଚନା ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ।